ଏମ୍.ପି.ଭି. 82ରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ହୋଇଯାଇଛି। ଓଡ଼ିଶା ସାହିତ୍ୟ ଏକାଡେମୀ ଭୁବନେଶ୍ୱର ଆନୁକୂଲ୍ୟରେ ସ୍ୱାମୀ ବିବେକାନନ୍ଦ ବିଦ୍ୟାଭବନ ଏମ୍.ପି.ଭି. 82 ଉଚ୍ଚ ବିଦ୍ୟାଳୟଠାରେ ସ୍ୱରଚିତ ଦେଶାତ୍ମବୋଧ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରାୟ 70ରୁ ଉର୍ଦ୍ଧ୍ୱ କବି କବୟିତ୍ରୀ ଯୋଗଦାନ କରିଥିଲେ। ସମସ୍ତଙ୍କୁ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ବରିଷ୍ଠ କବି ଗୋଦାବରୀଶ ଦାସ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପ୍ରତିଷ୍ଠାତା ପରିମଳ ମଣ୍ଡଳ ଓ ମୁଖ୍ୟ ବକ୍ତା ଭାବେ ବ୍ୟାସକବି ସାହିତ୍ୟ ସଂସଦ ବାଲେଶ୍ୱରର ପ୍ରତିଷ୍ଠାତା ତଥା ମୁଖ୍ୟ ସମ୍ପାଦକ କବି ଯତୀନ୍ଦ୍ର ସ୍ୱାଇଁ ଯୋଗଦେଇ ଦେଶ ସ୍ୱାଧୀନତା ପାଇଁ ସାହିତ୍ୟିକମାନଙ୍କର ଭୂମିକାକୁ କିପରି ଗୁରୁତ୍ୱପୂର୍ଣ୍ଣ ଥିଲା, ତାହା ବର୍ଣ୍ଣନା କରିଥିଲେ। ସମ୍ମାନିତ ଅତିଥି ଭାବେ ଏମ୍.ପି.ଭି. 79 ଡିଗ୍ରୀ କଲେଜର ଅଧ୍ୟକ୍ଷା ପ୍ରଭାସିନୀ ମହାପାତ୍ର, ଡକ୍ଟର ଶ୍ୟାମାପ୍ରସାଦ କଲେଜର ଅର୍ଥନୀତି ଅଧ୍ୟାପକ ପ୍ରଦୀପ କୁମାର ମିଶ୍ର, ଇତିହାସ ଅଧ୍ୟାପକ ଦୁଷ୍ମନ୍ତ ଦାସ, ବରିଷ୍ଠ ନାଗରିକ ଜଗଦୀଶ ଚନ୍ଦ୍ର ଢାଲି, ପ୍ରଶାନ୍ତ ସର୍ଦ୍ଦାର, ବରିଷ୍ଠ କବି ଶାରଦା ପ୍ରସାଦ ସିଂ, କବି ତଥା ପ୍ରଧାନ ଶିକ୍ଷକ ଅଶୋକ କୁମାର ପରିଡ଼ା, ଆଇନଜୀବୀ ପାଣିଗ୍ରାହୀ, ଡାକ୍ତର ମନୀନ୍ଦ୍ରନାଥ ଗୋଲଦାର ଏବଂ ଶଶଧର ଯୋଗଦାନ କରିଥିଲେ। ଅତିଥିମାନେ ଭାରତ ମାତା ଓ ଜଗନ୍ନାଥଙ୍କ ଫଟୋରେ ଦୀପ ପ୍ରଜ୍ୱଳନ, ପୁଷ୍ପଦାନ କରି ସଭା ଉଦ୍ଘାଟନ କରିଥିଲେ। କବି ଜୟନ୍ତ ମହାଳିକ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଓ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରିବା ପରେ ସଭା କାର୍ଯ୍ୟ ଓ କବିତା ପରିବେଷଣ ଆରମ୍ଭ ହୋଇଥିଲା। ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ କିଶୋର ଚନ୍ଦ୍ର ପ୍ରଧାନଙ୍କ ଭାଷା, ସାହିତ୍ୟ, ସଂସ୍କୃତି ପାଇଁ ପ୍ରଚେଷ୍ଟା ପ୍ରଶଂସା କରାଯାଇଥିଲା। କବୟିତ୍ରୀ ରୋଜାଲିନ ଜେନା, ଦୀପ୍ତିମୟୀ ଶୁକ୍ଳା, ସୁଜାତା ମଣ୍ଡଳ, ଭାରତୀ ରାୟ, ସଙ୍ଗୀତା ବେହେରା, କବି ଦୀପକ ରାୟ, ଧନୁର୍ଜୟ ହନ୍ତାଳ, ପ୍ରଦୀପ ସରକାର, ଚିତ୍ତରଞ୍ଜନ ବାରିକ, ଅଲେଖ ଚନ୍ଦ୍ର ତ୍ରିପାଠୀ, ରଞ୍ଜନ କୁମାର ରଥ, ବିଶ୍ୱନାଥ ବିଶ୍ୱାସ, ନିରାପଦ ବିଶ୍ୱାସ ଆଦି 50ରୁ ଉର୍ଦ୍ଧ୍ୱ କବିତା ପାଠ କରିଥିଲେ। ପୀଯୂଷ ମଣ୍ଡଳ କବିତା ସଂଯୋଜନା କରିଥିଲେ। ବିଦ୍ୟାଳୟର କମିଟି ସଦସ୍ୟ ପରିମଳ ମଣ୍ଡଳ ସମସ୍ତଙ୍କୁ ଧନ୍ୟବାଦ ପରେ ସଭା କାର୍ଯ୍ୟ ସମାପ୍ତ ହୋଇଥିଲା। ମାଲକାନଗିରିରୁ ସୁଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।